ନମସ୍କାର ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜିର ୟୁଡାଇସ୍ ପ୍ଲସ୍ର ନୂଆ ଏକ ଭିଡ଼ିଓ ସେସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ତ ଆପଣମାନେ ବର୍ତ୍ତମାନ ୟୁଡାଇସ୍ ପ୍ଲସ୍ରେ ଆପଣମାନେ ପିଲାମାନଙ୍କର ପ୍ରୋଗ୍ରେସନ୍ ମଡୁଲର କାମ ଅଲରେଡ଼ି ସରିଗଲା ଏବଂ ଇମ୍ପୋର୍ଟ ମଡୁଲର କାମ ମଧ୍ୟ ସରିଯାଇଛି। ତ ଯେଉଁମାନେ ଇମ୍ପୋର୍ଟ ମଡୁଲର କାମ ଯଦି ସରେଇ ନାହାନ୍ତି, ବର୍ତ୍ତମାନ ଆପଣମାନେ ଅତି ଶୀଘ୍ର ସେ ଇମ୍ପୋର୍ଟ ମଡୁଲର କାମଟିକୁ ସରେଇ ଦିଅନ୍ତୁ। ଆଉ ଯଦି ଇମ୍ପୋର୍ଟ ମଡୁଲର କାମରେ କିଛି ଅସୁବିଧା ଆପଣଙ୍କୁ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଇମ୍ପୋର୍ଟ ମଡୁଲରେ କିପରି କାମ କରିବେ ସେ ସମ୍ପର୍କରେ ଭିଡ଼ିଓ ଅଲରେଡ଼ି ମୁଁ ଦେଇସାରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ର ଲିଙ୍କ୍ ରହୁଛି, ସେଠାରେ କ୍ଲିକ୍ କରି ଆପଣମାନେ ଦେଖିନେବେ। ତ ଆଜିର ଭିଡ଼ିଓ ସେସନ୍ରେ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ ନୂଆ ପିଲାମାନେ ଆଡ଼ମିସନ୍ ହେଇଛନ୍ତି 2025-26 ଶିକ୍ଷାବର୍ଷରେ, ଶିଶୁ ବାଟିକା ହୁଅନ୍ତୁ ବା ପ୍ରଥମ ଶ୍ରେଣୀ ହୁଅନ୍ତୁ, ସେହି ପିଲାମାନଙ୍କୁ ଆପଣମାନେ ୟୁଡାଇସ୍ ପ୍ଲସ୍ରେ କିପରି ଏଡ଼୍ କରିବେ। ତ ଭିଡ଼ିଓଟି ସେ ସମ୍ପର୍କରେ ରହିଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ବଜାଇ ଦେବେ, ଯାହାଦ୍ୱାରା ଆପଣମାନଙ୍କର ଏହିପରି ସ୍କୁଲ ରିଲେଟେଡ଼୍ ଯାହା ବି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ପ୍ରଥମ ନୋଟିଫିକେସନ୍ଟି ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଆପଣମାନେ ଦେଖନ୍ତୁ, ମୁଁ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରି ସାରିଛି। ତ ଏଠାରେ ତାପରେ ଆପଣମାନେ କେଉଁଠି କ୍ଲିକ୍ କରିବେ ନା ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ନେକ୍ସଟ ପେଜ୍ଟି ଆପଣଙ୍କର ଏହିପରି ଆସିଯିବ। ଏଠାରେ ଆପଣମାନେ ୟୁଡାଇସ୍ ପ୍ଲସ୍ SDMIS ପେଜ୍ଟି, ଯେଉଁଟାକି ଆପଣମାନଙ୍କର ଏଠାରେ ଆପଣଙ୍କର ୟୁଜର୍ ID, password ଦେବେ ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରି ଆପଣମାନେ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ଏହି ପେଜ୍ଟି ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ରେଡ଼୍ ବକ୍ସ ଭିତରେ 2025-26 ସେସନ୍ର ଅପସନ୍ ରହିଛି। ସେଇ 2025-26 ସେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ହୁଏତ ଆପଣମାନଙ୍କର ଗୋଟେ ପପଅପ୍ ମେସେଜ୍ ଆସିବ, ତାକୁ କ୍ଲୋଜ୍ କରିବେ। ଯଦି ଆପଣମାନଙ୍କର ପପଅପ୍ ମେସେଜ୍ ନ ଆସେ, ତାହେଲେ ଏହି ପେଜ୍ଟି ଆପଣଙ୍କର ଏହିପରି ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣମାନେ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ଆଡ଼ମିସନ୍ ହୋଇଛନ୍ତି, ସେ ପିଲାମାନଙ୍କୁ ଆପଣମାନେ କିପରି ଏଡ଼୍ କରିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ରହୁଛି ଆପଣମାନଙ୍କର କ୍ଲାସ୍ ବା ଗ୍ରେଡ଼୍ 1। ତ ସେଠାରେ ବର୍ତ୍ତମାନ 0 ଶୋ କରୁଛି। ତ ସେମାନଙ୍କର ଆଗରୁ ଅପସନ୍ ଆସୁନଥିଲା, ବର୍ତ୍ତମାନ ଆପଣମାନଙ୍କର ଅପସନ୍ ଆସିଯାଇଛି ପିଲାମାନଙ୍କୁ ଏଡ଼୍ କରିବା ପାଇଁ। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଏରୋ ମାର୍କ ରହୁଛି, ସେଠାରେ ଆପଣମାନେ ଟଚ୍ କରିନେବେ। ଏରୋ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠାରେ ଆପଣଙ୍କର ଦେଖିପାରୁଥିବେ ଯେ ଏଡ଼୍ ଷ୍ଟୁଡେଣ୍ଟର ଗୋଟେ ଅପସନ୍ ବର୍ତ୍ତମାନ ଆସିଯାଇଛି। ତା ପୂର୍ବରୁ ଆପଣମାନଙ୍କର ଭ୍ୟୁ ମ୍ୟାନେଜମେଣ୍ଟ ରହୁଥିଲା। ତ ବର୍ତ୍ତମାନ ଆପଣମାନେ ଏଇ ଏଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନେବେ। ତ ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହି ପେଜ୍ଟି ଦେଖନ୍ତୁ ଆସିଯିବ। ଏଠାରେ ଚେକ୍ ଆଧାର ନମ୍ବର ଏବିଲିଟି। ତ ଏଠାରେ ଆପଣମାନେ ସେ ପିଲାଙ୍କର ଆଧାର ନମ୍ବର ଦେଇକି ଗୋ ବଟନ୍ ଉପରେ କ୍ଲିକ୍ କଲେ, ତ ସେ ପିଲାଟି ଯଦି ଅନ୍ୟ କୌଣସି ବିଦ୍ୟାଳୟରେ ପୁଣି ଆଡ଼ମିସନ୍ ହେଇଥିବେ, ସେଠାରେ ସେ ତାଙ୍କର ଶୋ କରିଯିବ। ତ ସେଇଟା ଆପଣମାନଙ୍କର କାମ ନାହିଁ। ବର୍ତ୍ତମାନ ଆପଣମାନଙ୍କର ପିଲାଙ୍କର ଜେନେରାଲ ପ୍ରୋଫାଇଲକୁ ଆପଣମାନଙ୍କର ଆଡ଼ମିସନ୍ ରେଜିଷ୍ଟାର ଅନୁସାରେ ଏଠାରେ ଫିଲ୍ଅପ୍ କରିନେବେ। ତ ଫାର୍ଷ୍ଟରେ ରହୁଛି ଆପଣମାନଙ୍କର ପିଲାଙ୍କର ନେମ୍, ଷ୍ଟୁଡେଣ୍ଟ ନେମ୍ ରହୁଛି। ଷ୍ଟୁଡେଣ୍ଟ ନେମ୍କୁ ଫିଲ୍ଅପ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣମାନେ ଜେଣ୍ଡରକୁ ଚୁଜ୍ କରିବେ। ତ ତା ଉପରେ କ୍ଲିକ୍ କରିକି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଏସବୁ ଆସୁଛି। ତ ସେଠାରେ ସେ ଜେଣ୍ଡରକୁ ଆପଣମାନେ ସିଲେକ୍ଟ କରିନେବେ। ତାପରେ ରହିଲା ଆପଣମାନଙ୍କର date of birth. Date of ବାର୍ଥର ଏଠି ଦେଖିପାରୁଥିବେ କ୍ୟାଲେଣ୍ଡର। କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ତାଙ୍କର ସଠିକ୍ ଡେଟ୍ ଅଫ୍ ବାର୍ଥକୁ ଏଠାରେ ଆପଣମାନେ ବାଛି ନେବେ। ସେଟାକୁ କରିସାରିଲା ପରେ ଷ୍ଟୁଡେଣ୍ଟର ଷ୍ଟେଟ୍ କୋଡ଼୍, ଏଟା ଆପଣମାନଙ୍କର ଆବଶ୍ୟକତା ନାହିଁ। ତାପରେ ଆପଣମାନଙ୍କର ଆସୁଛି ମଦର ନେମ୍। ମଦର ନେମ୍କୁ ଆପଣମାନଙ୍କର ପିଲାଙ୍କର ଆଧାର ଅନୁସାରେ ବା ତାଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଅନୁସାରେ ତାଙ୍କର ମାଆଙ୍କର ବା ମଦର ନେମ୍କୁ ଫିଲ୍ଅପ୍ କରିବେ। ତାପରେ ରହୁଛି ଆପଣଙ୍କର ଫାଦର ନେମ୍, ଫାଦର ନେମ୍କୁ ଫିଲ୍ଅପ୍ କରିବେ। ତାପରେ ରହୁଛି ଆପଣଙ୍କର ଗାର୍ଡ଼ିଆନ୍ ନେମ୍। ଯଦି ପିତାମାତା ଏଠାରେ ରହୁଛନ୍ତି, ଯଦି ପିଲାଟି ମାମୁଁ ଘରେ ବା କୌଣସି ବନ୍ଧୁବାନ୍ଧବ ଘରେ ରହି ପାଠ ପଢ଼ୁଛନ୍ତି, ଏଠାରେ ଗାର୍ଡ଼ିଆନ୍ ନେମ୍କୁ ମଧ୍ୟ ଏଣ୍ଟ୍ରି କରିଦେବେ, ନଚେତ୍ ଆପଣଙ୍କର ଆବଶ୍ୟକତା ନାହିଁ। ତାପରେ ପିଲାଙ୍କର ଆଧାର ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଏଠାରେ ପିଲାଙ୍କର ଆଧାର ନମ୍ବରକୁ ଦେଇଦେବେ। ଆଧାର ନମ୍ବରକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆସୁଛି name of the student as per Aadhaar. ତାପରେ ଆଧାରରେ ଯେପରି ପିଲାଙ୍କର ନାମ ଥିବ, ଯେଠି ଯେପରି ସ୍ପେସ୍ ଅନୁସାରେ ତାଙ୍କର ନାମ ଯେପରି ରହିଥିବ ଆଧାରରେ, ସେହିପରି ଏଠାରେ ତାଙ୍କର ନାମକୁ ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର ଆଡ଼ମିସନ୍ ଡେଟ୍। ଆପଣଙ୍କର ରେଜିଷ୍ଟର ଅନୁସାରେ ପିଲାଟି କେଉଁ ଡେଟ୍ରେ ଆଡ଼ମିସନ୍ ହେଇଛି, ଏଠାରେ ମଧ୍ୟ କ୍ୟାଲେଣ୍ଡର ଅପସନ୍ ରହୁଛି। ସେଠାରେ କ୍ଲିକ୍ କରି ତାଙ୍କର ଡେଟ୍କୁ ଏଠାରେ ବାଛି ନେବେ। ବାଛି ନେଲା ପରେ ଆପଣଙ୍କର ଆସିବ ମୋବାଇଲ ନମ୍ବର। ପିଲାଙ୍କର ତାଙ୍କର ପ୍ୟାରେଣ୍ଟର ଯେକୌଣସି ଗୋଟିଏ ମୋବାଇଲ ନମ୍ବର ଦେବ, ଅଲ୍ଟରନେଟିଭ୍ ଦୁଇଟା ମୋବାଇଲ ନମ୍ବର ମଧ୍ୟ ଆପଣ ଦେଇପାରିବେ।
ତ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ଲାଷ୍ଟ ଅପସନ୍ ରହୁଛି ହ୍ୱେଦର CWSN। ଯଦି ପିଲାଟି ଆପଣଙ୍କର CW ହେଇଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ପିଲାଟି CW ବା ତାଙ୍କର କିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କୌଣସି ବି ନାହିଁ, ତାହେଲେ ଆପଣମାନେ ନୋ ଉପରେ କ୍ଲିକ୍ କରିକି ପରେ ଲାଷ୍ଟରେ ଆପଣଙ୍କର ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ସେ ପିଲାଟିର ଜେନେରାଲ୍ ପ୍ରୋଫାଇଲ୍ଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜେନେରାଲ୍ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଲା ପରେ ଆଉ କ'ଣ କରିବେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି ବା ସେୟାର କରିବି। ଆଜିର ଭିଡ଼ିଓ ଏଇ ଜେନେରାଲ୍ ପ୍ରୋଫାଇଲ୍ ଉପରେ ରହିଲା। ପ୍ରଥମେ ତ ପିଲାମାନଙ୍କୁ ତାଙ୍କର ଜେନେରାଲ୍ ପ୍ରୋଫାଇଲ୍କୁ ସେଭ୍ କରିନେବେ। ତ ଜେନେରାଲ୍ ପ୍ରୋଫାଇଲ୍ ପରେ ଆପଣମାନଙ୍କର ରହିଥାଏ ଏନରୋଲମେଣ୍ଟ ପ୍ରୋଫାଇଲ୍, ତାପରେ ଆପଣଙ୍କର ଫ୍ୟାସିଲିଟି ପ୍ରୋଫାଇଲ୍। ତ ସେଗୁଡ଼ାକର କାମ ପଛରେ ରୁହେ। ତେଣୁ ପ୍ରଥମେ ଆପଣମାନେ ପିଲାମାନଙ୍କୁ ଏଡ଼୍ କରିସାରିଲା ପରେ ସେଭ୍ କରିନେବେ। ତ ବର୍ତ୍ତମାନ ପିଲାମାନଙ୍କୁ ବିଦ୍ୟାଳୟରେ ଆପଣମାନଙ୍କର କେବଳ ବହି ମିଳିଛି, ବାକି ସବୁ ଡ୍ରେସ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ସେ ଅପସନ୍ ବର୍ତ୍ତମାନରୁ ଆପଣମାନେ ଫିଲ୍ଅପ୍ କରନ୍ତୁ ନାହିଁ, ଯେହେତୁ ଫ୍ୟାସିଲିଟି ପ୍ରୋଫାଇଲ୍ରେ ଆପଣମାନଙ୍କର ଡ୍ରେସ୍ ଦେଖେଇବ, ଆପଣମାନଙ୍କର ବହି ଦେଖେଇବ, କେବେ ପାଇଲେ ସବୁ ଏସବୁ ରହୁଛି। ତେଣୁ ସେ କାମକୁ ବର୍ତ୍ତମାନ କରିବେ ନାହିଁ। ବର୍ତ୍ତମାନ ପିଲାଙ୍କର ଜେନେରାଲ୍ ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କରିକି ଆପଣମାନେ ସେଭ୍ କରିନେଇଥିବେ। ସେ ସମ୍ପର୍କରେ ଭିଡ଼ିଓ ମୁଁ ପରବର୍ତ୍ତୀ ଯେବେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଯିବ, ସେ ସମୟରେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖାଇଦେବି ବା ଆପଣମାନଙ୍କୁ ସୂଚନା ମିଳିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ଟି ଆପଣମାନେ ଯଦି ଅଲ୍ କରିଦେଇଥିବେ, ଆମ ଚ୍ୟାନେଲ୍ର ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କୁ ପ୍ରଥମରେ ନୋଟିଫିକେସନ୍ଟି ମିଳିଯିବ। ତ ଇଏ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।